ସମ୍ବଲପୁର ବରେଇପାଲି ନୂଆପଡ଼ାଠାରେ ବାପୁଜୀ କ୍ଲବ ପକ୍ଷରୁ ନୂଆଖାଇ ଭେଟଘାଟ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ସ୍ଥାନୀୟ ଅଞ୍ଚଳର ପ୍ରତିଭାବାନ ବ୍ୟକ୍ତିବିଶେଷ ଓ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ନୂଆଖାଇ ହେଉଛି ପରିବାର ଏବଂ ସମାଜ ମଧ୍ୟରେ ଅତୁଟ ସ୍ନେହ ଶ୍ରଦ୍ଧା ବଢ଼ାଇବା ସହିତ ଏକତାକୁ ସଶକ୍ତ କରିବାର ଅନନ୍ୟ ଅବସର ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପାରମ୍ପରିକ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର କରୁଥିବାରୁ ଆୟୋଜକଙ୍କୁ କେନ୍ଦ୍ରମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆଜିର କାର୍ଯ୍ୟକ୍ରମ ଇଟା ଥିଲା। ଆମେ ପ୍ରତିବର୍ଷ ତ ଏନ୍ତା ନାଚ ଗୀତ ଦୁର୍ଗା ପୂଜା ଉପଲକ୍ଷେ କରସୁଁ, କିନ୍ତୁ ଏଥର ଆମେ ଚିନ୍ତା କଲୁ, ଆମର ଯେତେ ଆମେ ପୁରୁଣା କାଲିଆ ଲୋକମାନଙ୍କୁ, ଆମର ଯେନ୍ ପୂର୍ବଜ ଅଛନ୍, ତାହାକୁ ଆମେ ଭୁଲି ଯାଉଛୁ। ଆମକୁ ହେନ୍ତା ହୃଦୟବୋଧ ହେଲା। ତ ଇ ଥରକ ଏକା ଆମେ ତ ଗରିବ ଏରିଆର ଲୋକ, ଆଉ କେନୁ ଏତେ ପଇସା ପାଇମୁ ଯେ ନୂଆଖାଇ ଭେଟ ଘାଟଟେ କରମୁ? ଇ ଯେନ୍ ଦୁର୍ଗା ପୂଜାର ଚାନ୍ଦାରେ ଆମେ କହିଲୁ ନାଇଁ, କିଛି ଲୋକକୁ ଜୁଡ଼ୁ, ନୂଆଖାଇ ଭେଟ ଘାଟଟେ କରୁ, ତାଙ୍କର ପାଛି କରି ଆମେ ଆଶୀର୍ବାଦ ନଉ। ଇଟା ଆମର ଉଦ୍ଦେଶ୍ୟ ଥିଲା। ହେଥିର୍ଲାଗି ପ୍ରୋଗ୍ରାମଟେ ଡ୍ୟାନ୍ସ କମ୍ପିଟିସନ୍, ନୃତ୍ୟ ପ୍ରତିଯୋଗିତାର ସାଙ୍ଗେ ସାଙ୍ଗେ ଆମେ ନୂଆଖାଇ ଭେଟ ଘାଟଟେ କରିଥିଲୁ। ଇନକେ ଆମର ଓଡ଼ିଶାର ଯଶସ୍ୱୀ, ଓଡ଼ିଶା ମାଟିର ଯଶସ୍ୱୀ ପୁଅ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆଉ ଆମର କୁଚିଣ୍ଡା ମାନ୍ୟବର ମନ୍ତ୍ରୀ ରବି ନାୟକ, ଆମର ଯଶସ୍ୱୀ ଜିଲ୍ଲା ସଭାପତି, ସାଧାରଣ ରାଜ୍ୟର ସାଧାରଣ ସମ୍ପାଦକ, ଆଉର୍ ବି ଯେନ୍ମାନେ ଥିଲେ ସାଙ୍ଗେ, ତାଙ୍କର ସାଙ୍ଗେ ସୀମା ଭାଇ ମାନେ ଆସିଥିଲେ। ତାଙ୍କୁ ଆମେ ଡାକିଥିଲୁ, ସେ ଆସିଥିଲେ। ଆସିକରି ମଞ୍ଚକେ, ଏଇ ଅଞ୍ଚଳକେ ତାଙ୍କର ଯେନ୍ ପାଦଟା ପଡ଼ଲା, ମୁଇଁ ତ ଆମର ଏଇ ଅଞ୍ଚଳବାସୀ ଆମେ ସମସ୍ତେ ଧନ୍ୟ ଧନ୍ୟ ହେଇଯାଇଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।